ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଯେତେବେଳେ ପୂଜା ପାଠ ସବୁ ସାରିକିରି ଆସିଲି, ଦେଖିଲା ବେଳକୁ ଜିନୁ ଚାଉଳ ଦୁଇଟା ପକାଇ ଦେଇଥିଲା, ପାରା ଖାଉଛନ୍ତି। ସେ ସବୁଦିନ ଯଦି ଚାଉଳ ପଡ଼ିନଥିବ, ସେ ଝରକା ପାଖରେ ଆସି ଉଣ୍ଡିବେ। ତାଙ୍କୁ ଦେଖିକିରି ଆମେ ଚାଉଳ ଟିକେ ପକାଇଦେଲେ ସେ ତାଙ୍କର ଖାଇଦେଇକି ଯାଆନ୍ତି, ତିନି ଚାରିଟା ପାରା। ତ ତା ଭିତରେ ମୁଁ ଆଜି ଅଣ୍ଡାଟା କରିବି। ଅଣ୍ଡାଟା ଆଣିଥିଲି, ଅଣ୍ଡାଟା ମୁଁ ସେପଟେ ତରକାରୀ ବସାଇ ଦେଇଛି, ମସଲା ଫସଲା ବଟା ବଟି କରିଦେଇଛି। ଆଉ ଏପଟେ ଜିନୁ ତାର ପଢ଼ାପଢ଼ି କରୁଛି। ତା ଭିତରେ ମୋର ମେସିନ୍ରେ କପଡ଼ା ମଧ୍ୟ ପଡ଼ିଛି। କପଡ଼ା ସବୁ ନେବି, ଶୁଖିଆ ଶୁଖି କରିବି। ଆଜି ରୋଷେଇ ଟିକେ ଫଟାଫଟ ମୋତେ ସାରିବାକୁ ପଡ଼ୁଛି, କାହିଁକିନା ବହୁତ କପଡ଼ା। ଶୀତ ଦିନର ମୁଁ ଅଳ୍ପ ଅଳ୍ପ କିଛି ମୁଁ ସଫା କରିଦେଉଛି। ତା ଭିତରେ ରୋଷେଇ ମୋର ଆସି ଅଧା ଅଧି ହେଇଗଲାଣି। ଆଉ କଲିଫ୍ଲାୱାରଟା ପକାଇଛି। ଜିନୁ କହିଲା, ମୁଁ ଅଣ୍ଡା ଖାଇବିନି, ଝୋଳ ଖାଇବନି, କିନ୍ତୁ ଅଣ୍ଡା ଭୁଜିଆ ଖାଇବ। ତ ଏଇଠି କଲିଫ୍ଲାୱାର, ଆଳୁ ଆଉ ଅଣ୍ଡା ତାକୁ ସବୁ ମୁଁ ଝୋଳ କରିଦେଇଛି। ସିଏ ତାର ଖାଇବ, ଆମେ ଆମର ମା ପୁଅ ଅଣ୍ଡା ଖାଇବୁ। ତ ଏଇଠି ଯେତେବେଳେ ଆଦିକି ମୁଁ ନେଇକିରି ଆସିଲି, ଭାଇ ଭଉଣୀ ଏଠି ଆଗକୁ ଟିକିଏ କୁମୁଟା କୁମୁଟି ହେବେ, ମରାମରି ହେବେ, ଗେଲ ହେବେ, ତାପରେ ଯାଇକିରି ଯାହା ହେବ। ତାପରେ ମୁଁ ସେଇଠୁ ଧୋଇ ଧାଇକିରି ଡ୍ରେସ୍ ପତ୍ର ବଦଳାଇ ଆସିଲା ବେଳକୁ ଜିନୁ ତାର କରିଦେଇଛି ଅଣ୍ଡା ଭୁଜିଆ, କାହିଁକି ନା ସିଏ ଅଣ୍ଡା ଝୋଳ ଖାଇବନି। ତ ଏଇଠି ଆମେ ଖାଇବାକୁ ବସି ପଡ଼ିଲୁ। ଆଉ ମୁଁ ଶୁଖୁଆ ମଧ୍ୟ ଟିକେ କରିଛି। ତ ଏଇଠି ଅଲୁଣି ଶୁଖୁଆଟା ମୋର, ତ ଶୁଖୁଆ ପାଣିଟା ମୋର ହେଇଛି। ଆଉ ତାପରେ ହେଉଛି ଅଣ୍ଡା ଝୋଳ ହେଇଛି, ଅଣ୍ଡା ଭୁଜିଆ। ତ ଆଦିର ଡାଲି, ଭାତ, ଅଣ୍ଡା, ଏତିକି ଖାଇବା ରଖୁଛି।